ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଏ ଆପଣଙ୍କର ଗୋଟେ ଲେଟର୍ଟି ଆପଣଙ୍କର କରାଯାଇଥିଲା। କାହାକୁ ନା ଆଡ଼ିସନାଲ୍ ମାଜିଷ୍ଟ୍ରେଟକୁ। ଠିକ୍ ଅଛି। କେବେ କରାଯାଇଥିଲା ନା 9/4, 9/4ରେ ଆପଣଙ୍କର ଇଏ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର LTR related ଇଏ ଆପଣଙ୍କର ରହିଛି। କ'ଣ ନା LTR exam related ଇଏ ଆପଣଙ୍କର ନୋଟିସ୍ଟି ରହିଛି। ତ ଏଥିରେ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ଆମେ ୱାନ୍ ବାଇ ୱାନ୍ ସବୁ କିଛି ଦେଖିବା ଏଥିରେ। ଠିକ୍ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଇଏ ଆପଣଙ୍କର ଦ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଇଏ ଆପଣଙ୍କର ଲେଟର୍ କରାଯାଇଛି। OSSC ଦ୍ୱାରା ଆପଣଙ୍କର ଲେଟର୍ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି କ'ଣ ନା arrangement for conduct main written examination during May and June 2025। ଠିକ୍ ଅଛି। ଆପଣଙ୍କର ଯେଉଁ LTR exam ହେବ, ମେନ୍ ଏକ୍ଜାମ୍, ତା ଆପଣଙ୍କର ମେ ଏବଂ ଜୁନ୍ରେ ଆପଣଙ୍କର ହେବାକୁ ଯାଉଛି। ଠିକ୍ ଅଛି। In inviting reference to the above cited subject, I am directed to say that the Commission has decided to conduct the main written examination of LTR teacher 2024 during May and June, follow up two phase. ଅଛି। ତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ମେ ଏବଂ ଜୁନ୍ରେ, ତା ଆପଣଙ୍କର ଦୁଇଟି ଫେଜ୍ ରହିବ, ଫେଜ୍ ୱାନ୍ ଏବଂ ଫେଜ୍ ଟୁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଫେଜ୍ ୱାନ୍ରେ ଯେଉଁ ଏକ୍ଜାମ୍ ହେବ, ତାହା ଆପଣଙ୍କର 3 ଦିନ ଏକ୍ଜାମ୍ ହେବ। କେତେ ଦିନ ନା 3 ଦିନ ଏକ୍ଜାମ୍ ଆପଣଙ୍କର ହେବ। ଏବଂ ଆପଣଙ୍କର ଏଠି ନମ୍ବର ଅଫ୍ ଆସ୍ପିରାଣ୍ଟ ମଧ୍ୟ ଦିଆଯାଇଛି, କ୍ୟାଣ୍ଡିଡେଟ୍ ଦିଆଯାଇଛି 4500, 5000, 3600 ଏବଂ 4700। ଏଇ ଟାଇପ୍ର ଆପଣଙ୍କର କ୍ୟାଣ୍ଡିଡେଟ୍ ରହିଛନ୍ତି। ତ ୟା ପାଇଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଅନଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁଠିକି ଆପଣଙ୍କର ଏକ୍ଜାମ୍ ପାଇଁ ସୁଇଟେବଲ୍ ହେଇପାରିବ, ସେଇ ସବୁ ସ୍କୁଲରେ ଆପଣଙ୍କର ଏକ୍ଜାମ୍ କରାଯିବ। Sitting one, sitting two, sitting one, sitting two, sitting one, ଏଇ ଟାଇପ୍ର ଆପଣଙ୍କର ରହିବ। ଠିକ୍ ଅଛି। ଯେହେତୁ ଏଇ ଯେଉଁ ଆପଣଙ୍କର ଫେଜ୍ ୱାନ୍, ଯେଉଁମାନଙ୍କର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇନି, ଯେମିତିକି ସାଂସ୍କ୍ରିଟ ହେଇଗଲା, ହିନ୍ଦୀ ହେଇଗଲା, ଆପଣଙ୍କର ତେଲୁଗୁ ହେଲା, ଉର୍ଦ୍ଦୁ ହେଲା ଏବଂ ଆପଣଙ୍କର PG teacher ହେଲା। ଠିକ୍ ଅଛି। ତ ଏଇସବୁ ସବଜେକ୍ଟ ମାନଙ୍କର ଏକ୍ଜାମ୍ କେବେ ହେବ ନା ଫେଜ୍ ୱାନ୍ରେ ହେବ, day one, day two, day three। କେବେ କେବେ ହେବ? 15ରୁ 23 ମେ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। 15ରୁ ଆପଣଙ୍କର 23 ମେ, ଏଇଟା ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ଯେଉଁମାନେ ବି ଅଛନ୍ତି ସାଂସ୍କ୍ରିଟ, ହିନ୍ଦୀ, ମାନେ ଯେଉଁ ପିଲାମାନଙ୍କର ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେଇନି, ସେମାନେ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର 15ରୁ 23 ଭିତରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି। ଏବଂ ଆପଣଙ୍କର 3 ଦିନ ଏକ୍ଜାମ୍ ହେବ। ଡେ ୱାନ୍ରେ ଆପଣଙ୍କର ହେଇପାରେ ସାଂସ୍କ୍ରିଟ ହେଇପାରେ କିମ୍ବା ଆପଣଙ୍କ ହିନ୍ଦୀ ରହିପାରେ, ଏଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ ହେବ। ଫେଜ୍ ଟୁ, ଠିକ୍ ଅଛି। ଆପଣଙ୍କ ଫେଜ୍ ଟୁ ଦେଖନ୍ତୁ। ଫେଜ୍ ଟୁରେ ଆପଣଙ୍କର ଏଇଠି ଡେଟ୍ ଦିଆଗଲା ନା 22ରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ ଏବଂ ଆପଣଙ୍କର 29ରେ ଗୋଟେ ଏକ୍ଜାମ୍ ହେବ। ଠିକ୍ ଅଛି। 22ରେ ଏବଂ 29ରେ ସବଜେକ୍ଟ ଦିଆଯାଇନି ଯେ କାହାର କାହାର ହେବ, ବଟ୍ ଦେଖନ୍ତୁ, ଖାଲି 22 ଏକ୍ଜାମ୍ ହେବ ଏବଂ ଆପଣଙ୍କର 29ରେ ଏକ୍ଜାମ୍ ହେବ। ଠିକ୍ ଅଛି। ସିଟିଂ ୱାନ୍, ସିଟିଂ ଟୁ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଚାରିଟି ସବଜେକ୍ଟର ଆପଣଙ୍କର ଜାଣିଥିବେ, ଯେଉଁ ପ୍ରିଲିମିନାରୀ ଆପଣଙ୍କର ଚାରିଟି ସବଜେକ୍ଟ ହେଇଥିଲା। କ'ଣ କ'ଣ ନା ଆପଣଙ୍କର ହେଇଥିଲା TGT Odia, ଆପଣଙ୍କର TGT arts, PCM, CBZ। ଠିକ୍ ଅଛି। ତ ସେଇ ବେସ୍ରେ ଏଠି ଆପଣଙ୍କର ଚାରିଟା ସିଟିଂ ଦିଆଯାଇଛି ଏବଂ ଆପଣଙ୍କର ଏକ୍ଜାମ୍ ହେବ 22 ଏବଂ 29ରେ ଆପଣଙ୍କର ଏକ୍ଜାମ୍ ହେବ। ଜୁନ୍ 22 ଏବଂ ଜୁନ୍ 29ରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଠିକ୍ ଅଛି। ତ ୟା ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ସ୍କୁଲର ଲିଷ୍ଟ ମଗାଯାଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ କରାଯାଇପାରିବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଆପଣଙ୍କ 17 ତାରିଖ ଭିତରେ ସ୍କୁଲର ନେମ୍ ଏଇସବୁ ବେସ୍ରେ ଆପଣଙ୍କର ଦେବା ପାଇଁ କୁହାଯାଇଥିଲା, ଯାହାକି ତା ଡେଟ୍ ମଧ୍ୟ ସରିଯାଇଛି ଏବଂ ସ୍କୁଲ ମଧ୍ୟ ସେମାନେ ଦେଇଦେଇଛନ୍ତି। ତ ଆପଣଙ୍କର ବହୁତ ଜଲ୍ଦି ଆଡ଼ମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହେବାକୁ ଯାଉଛି, ଯେଉଁମାନେ ଆପଣଙ୍କର ମେରେ ଏକ୍ଜାମ୍ ଯେଉଁମାନେ ଦେବେ। ଠିକ୍ ଅଛି। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯେଉଁମାନେ ମଧ୍ୟ LTR exam ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ରେଡ଼ି ହେଇଯାଆନ୍ତୁ ଏକ୍ଜାମ୍ ପାଇଁ। ଆପଣଙ୍କର 15ରୁ 23 ଭିତରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି ଫେଜ୍ ୱାନ୍ର। ଠିକ୍ ଅଛି। ତ ନିହାତି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ମୋ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।